ଭାରତ ଆମେରିକା ଆଗରେ ମୁଣ୍ଡ ନୁଆଇଲା ନାହିଁ ଆଉ ଏବେ ବିକଳ୍ପ ଖୋଜିବା ବି ଆରମ୍ଭ କରିଦେଲାଣି। ଅର୍ଥାତ୍ ସେ ଟାରିଫକୁ, ସେ ଶୁଳ୍କକୁ କେମିତି କାଉଣ୍ଟର କରିହେବ, ମୁଣ୍ଡ ନ ନୁଏଇକି ଭାରତ ନିଜେ ଆତ୍ମନିର୍ଭର ହେଇକି ଆଗକୁ ବଢ଼ିପାରିବ ଏବଂ ଆମେରିକା ଉପରେ ଯେଉଁ ନିର୍ଭରଶୀଳତା ଅଛି ତାକୁ କମେଇ ପାରିବ, ସେଥିପାଇଁ ବର୍ତ୍ତମାନ ଭାରତ ଆରମ୍ଭ କରିଦେଲାଣି ଯୋଜନା, ଯେଉଁଥିପାଇଁ କି ବର୍ତ୍ତମାନ ଭାରତ 40ଟା ଦେଶ ସହିତ ବି ଆଲୋଚନା କରିବାକୁ ଯୋଜନା ରଖିଛି। କୋଉ ଗୁଡ଼ାକ ସେ 40ଟା ଦେଶ ନା, ଯେମିତି ଦେଖୁଛନ୍ତି ଲିଷ୍ଟ ଅଛି ଯେ ୟୁକେ, ଜାପାନ, ଦକ୍ଷିଣ କୋରିଆ, ଅର୍ଥାତ୍ କହିପାରିବା ଯେ ଏସିଆ କୁହନ୍ତୁ, ୟୁରୋପ କୁହନ୍ତୁ କିମ୍ବା ମିଡିଲ୍ ଇଷ୍ଟ କୁହନ୍ତୁ, ଏ ସବୁ ଉପରେ ବର୍ତ୍ତମାନ ଭାରତର ଆଖି ରହିଛି। ଯେମିତିକି ଜାପାନ, ଦକ୍ଷିଣ କୋରିଆ, ଜର୍ମାନୀ, ଫ୍ରାନ୍ସ, ସ୍ପେନ୍ ହେଲା, ବେଲଜିୟମ, ନେଦରଲ୍ୟାଣ୍ଡସ, ଏ ସବୁ, ତୁର୍କୀ ବି ଏଥିରେ ସାମିଲ ଅଛି। ତ ଏ ସବୁ ଦେଶ ସହିତ ବର୍ତ୍ତମାନ ଭାରତ କାରବାର କରିବାକୁ ଚାହୁଁଛି, ୟାଙ୍କ ସହିତ ବ୍ୟବସାୟ କରିବାକୁ ବର୍ତ୍ତମାନ ଚିନ୍ତା କରୁଛି। ତେବେ ମନରେ ପ୍ରଶ୍ନ ଆସୁଥିବ, ଏ 40 ଦେଶ କାହିଁକି? 220 ଦେଶରୁ ଏ 40 ଦେଶ କାହିଁକି? ତେବେ ଏ 40 ଦେଶ କଥା ଯଦି ମୁଁ କହିବି, ଏଠି କିଛି ଦେଶର ନାଁ ଅଛି, କିନ୍ତୁ ଯଦି 40ଟା ଯାକ ଦେଶ, ଏ ସବୁ ଦେଶରେ ଯଦି ମୁଁ କେବଳ କପଡ଼ା ଆଉ ପୋଷାକ ଏଇ ସେକ୍ଟର କଥା କହିବି, ତେବେ ସେଥିରେ ତାଙ୍କ ମାର୍କେଟ ସେୟାର କେତେ ରହୁଛି ନା $590 ବିଲିୟନ। ଅର୍ଥାତ୍ ଏତିକି ଟଙ୍କାର ଏମାନେ କପଡ଼ା ଆଉ ସାମଗ୍ରୀ ଜିନିଷ ଅନ୍ୟ ଦେଶଠାରୁ କିଣିଥାନ୍ତି ଏ 40ଟା ଦେଶ। ତେଣୁ ଯଦି ଭାରତ ଏ 40ଟା ଦେଶକୁ ରାଜି କରେଇ ପାରିବ, ତାଙ୍କ ସହିତ ନେଗୋସିଏସନ କରିକି ଟେବୁଲକୁ ଆଣିପାରିବ, ତେବେ ହୁଏତ ଭାରତର ଜିନିଷ ଗୁଡ଼ିକ ଆମେରିକାକୁ ଯେଉଁ ଯାଉଥିଲା ଏବେ ଏଇ 40ଟା ଦେଶକୁ ଯିବ, ଯାହାର ମାର୍କେଟ ସେୟାର ଏତିକି ରହିଛି।